ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭଗବାନ କୃଷ୍ଣ କିଏ? ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ। କହିଲେ ଇଏ କପଟି ଶେଖର କାମ ରୂପୀ ଯଦୁପତି, ଆଉ ଇଏ କେତେବେଳେ ଧରନ୍ତି ସେ କେବଣ ମୂରତି। ଇଏ ତ କପଟି ଶେଖର କାମ ରୂପୀ ଯଦୁପତି, ଇଏ କେତେବେଳେ କୋଉ ରୂପ ଧରନ୍ତି କିଏ ବା କହିପାରିବ? ଜାନୟା ଦେବେ ଅଗୋଚର, କାହୁଁ ଜାଣିବେ ଜରସାର। ସେ ବିଚିତ୍ର କର୍ମାର ବୈଚିତ୍ରତାକୁ ବୁଝିଲା ବାଲା ସାମର୍ଥ୍ୟ ଜଗତରେ କାହାର ଅଛି? ଭଗବାନ କୃଷ୍ଣ ଚିନ୍ତା କଲେ, ଗୋଟା ଏମିତିକା କଥା କହିବି, ଏପରି ବୁଝାଇ ଦେବି ଆପେ ଭାନୁମତୀ, ଇଏ ବୁଝି ବୁଝାଇ ମନକୁ କରିବ ସେ ଗତି। ଏମିତିକା କଥା କହିଦେବି ଭାନୁମତୀର ଜୁ ନଥିବ ମତେ ପଚାରିବା ପାଇଁ, ସେ ଆପଣା ଛାଇଁ ତା କଥା ବୁଝିକିରି ପଳେଇବ। ଶୁଣ ଶୁଣ ଭାନୁମତୀ, ତ ମତେ ପ୍ରଶ୍ନ ସିନା କରୁଛ, ବାସ୍ତବତାଟାକୁ ଟିକେ ଲକ୍ଷ୍ୟ କର। କହିଲେ କଣ ଆପଣଙ୍କର ରସ ମହାଭାରତ ଶ୍ଲୋକଟି ର ହେଲେ ବେଶିଆ ସରପ ଚୌରଞ୍ଚ ନିକୁଳା ମାତୃଘାତିନୀ ଆପ ଗୁଣେନ ପୁରୁଦନ୍ତେ ମର୍ତ୍ତ୍ୟେ କିଂ ତ୍ରିଦିବସନା। ଏଇଠି ଭଗବାନ କୃଷ୍ଣ କହିଲେ ଭାନୁମତୀ, ଆପଣମାନେ ସମସ୍ତେ ବସିଛନ୍ତି, ଗୋଟେ ରୂପଜୀବୀ ବା ବେଶ୍ୟାଟିଏ ର ବେଶ୍ୟାଟିଏ ଆସିକି ପହଞ୍ଚିବ, ସେ ଆପଣଙ୍କ ଆସର ଉପରେ ଛିଡା ହବ, କହିବ ଆଜ୍ଞା ମୁଁ ଜଣେ ରୂପଜୀବୀ, ନଗ୍ନ ନଟି, ମୁଁ ବେଶ୍ୟା, ମୁଁ ହଜାର ପୁରୁଷଙ୍କର ଶଯ୍ୟା ସଙ୍ଗିନୀ, ତିଳକୁ ସୂର୍ଯ୍ୟଙ୍କୁ ଦେଇଛି, ମୁଁ ସ୍ୱାମୀ ରୂପରେ ଗ୍ରହଣ କରିଛି, ତମ ସୂର୍ଯ୍ୟ ଯାହା ଉପରେ ପଡ଼ିବ କିରଣ ପଡ଼ିବ ମୋର ସେ ସ୍ୱାମୀ।
ଆଚ୍ଛା। ସାରେ ହ୍ୱାଟ ବେଶିଆ। ହଁ। ହଁ। ବେଶିଆ। ହଁ। ହଁ।
ଆଚ୍ଛା ମୁଁ ସତୀ ନା ଅସତୀ?
ହେ ଦେଖିଲ
ବେଶ୍ୟା ଯଦି ପଚାରେ ମୁଁ ସତୀ ନା ଅସତୀ, ତା ଉତ୍ତର ଯାହା ହବ।
ବାବା।
ବେଶ୍ୟା ସର୍ପ, ଆଜ୍ଞା ସାପ, ସାପ ଦଂଶନ କଲେ ବିଷ ନିଶ୍ଚିତ ନା ନାଇଁ?
ସର୍ପ। ସାପ।
ଇଏ ଯଦି ଦଂଶନ କରିକିରି ପଚାରେ ମୋ ଦଂଶନରେ ବିଷ ନା ଅମୃତ, ତା ଉତ୍ତର ଯାହା।
ହେ ଦେଖିଲ।
ଚୌର, ଚୌର, ଚୌର କଲେ ଚୋର, ମା ଚୋରଟିଏ ଚୋରି କରିବ, ଆସି ଆସର ଉପରେ ଛିଡା ହବ, କହିବେ ଆଜ୍ଞା ମୁଁ ଚୋରି କରିଛି, ଆଚ୍ଛା ମୁଁ ଠିକ କରିଛି ନା ଭୁଲ କରିଛି, ତା ଉତ୍ତର ଯାହା ହବ।
ଚୌର ସାରେ। ଆଚ୍ଛା। ନା ମୁଁ ତୋରି ଭଳିଆ। ହେ ଦେଖିଲ।
ନିକୁଳା ମାତୃଘାତୀ, ମାକୁ ହାଣିଥିବା ପୁଅଟା, ମାକୁ ମାରିଥିବା ପୁଅଟା ଯଦି ଆସିକି ଆପଣଙ୍କ ପାଖରେ ପହଞ୍ଚି କହେ ମୁଁ ପାପ କରୁଛି ନା ପୁଣ୍ୟ କରୁଛି, ଉତ୍ତର କଣ ହବ ସାର୍?
ହଁ। ପୁଣ୍ୟ କରିଛି। ସବୁ ଅଡୁଆ।
ବେଶ୍ୟା ଯଦି କହିବ ମୁଁ ସତୀ କି ଅସତୀ, ତା ଉତ୍ତର ଯାହା ହବ। ଆଚ୍ଛା ସାପ ଯଦି କହେ ମୋ ଦଂଶନରେ ବିଷ କି ଅମୃତ, ତା ଉତ୍ତର ଯାହା ହବ। ମାତୃକୁ ମାକୁ ହତ୍ୟା କରିଥିବା ପୁଅଟା କହେ ଯଦି ପାପ କରିଛି କି ପୁଣ୍ୟ କରିଛି, ତା ଉତ୍ତର ଯାହା ହବ। ଚୋର ଯଦି କହେ ମୁଁ ଚୋରି କରିଛି, ଠିକ କରିଛି ନା ଭୁଲ କରିଛି, ତା ଉତ୍ତର ଯାହା ହବ। ଭଗବାନ କୃଷ୍ଣ ଡାକିଲେ, କହିଲେ ଭାନୁମତୀ ତୋ ଉତ୍ତରଟା ଠିକ ସେଇଆ, ତୋ ଉତ୍ତରଟା ଠିକ ସେଇଆ। କାନ୍ଦୁଥିଲା ଭାନୁମତୀ, ଆଖିରୁ ଲୁହ ଗଡୁଥିଲା, ହସିଲା। କହିଲା କୃଷ୍ଣ, ଗୋଟା ବେଶ୍ୟା ସହିତ ତୁ ଭାନୁମତୀ କି ତୁଳନା କରୁଛୁ?
କଣ କଲୁ କୃଷ୍ଣ?
ଗୋଟା ଚୋର ସହିତ ଭାନୁମତୀ କି, ସାପ ସହିତ ଭାନୁମତୀ କି?
ଭାନୁମତୀ କି?
ମୁଁ ଜାଣିଛି ତୁ ମୋ ଉତ୍ତର ଦେଇପାରିବୁନି, ମୁଁ ଜାଣିଛି ତୁ ମୋ ଉତ୍ତର ଦେଇପାରିବୁନି।
ହଁ। ଆଉ କିଏ ଆସିଥିଲେ ଦେଖ।
ଶୁଣ ଶୁଣ ଶୁଣ, ମୁଁ କହୁଛି ମୋ ସ୍ୱାମୀ ଦୋଷ କରିଛନ୍ତି କି ଦୋଷ କରିନାହାନ୍ତି। ଆଜି ଶେଷ କଥା ମୁଁ ତତେ ଜଣେଇବି, କାହିଁକିନା ମୋ ଜୀବନର ଶେଷ ସମୟ ଇଏ, ଅନ୍ତିମ ମୁହୂର୍ତ୍ତ। ସ୍ୱାମୀ ଗଲେଣି, କାୟା ପଳେଇଲାଣି, ଆଉ ଛାୟା ରହିବନି, ଯିବ। ଯିବା ପୂର୍ବରୁ ଏତିକି କହୁଛି କୃଷ୍ଣ ଶୁଣ, ମନେ ପକା ସେଦିନର ଘଟଣା, ମନେ ପକା ସେଦିନର ଘଟଣା। କହିଲା କୋଉ କଥା?
କୋଉ କଥା?
କହିଲା ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ କହିଲା ସ୍ଥିର ହେଇଛି ମହାଭାରତ ଯୁଦ୍ଧ ହବ। ଗୋଟାଏ ପଟରେ 18 7 ଅକ୍ଷଣୀ ସହିତ ପାଣ୍ଡବ, ଗୋଟାଏ ପଟରେ 11 ଅକ୍ଷଣୀ ସହିତ କୌରବ। କୁରୁକ୍ଷେତ୍ରର ଯୁଦ୍ଧ ପଡ଼ିଆ, ଦି ପଟରେ ଦି ଜଣ କୃଷ୍ଣ। ଶୁଣ, ମୋ ସ୍ୱାମୀ ଠିକ କରିଛନ୍ତି କି ଭୁଲ କରିଛନ୍ତି ମୁଁ ତୋତେ ଆଜି ବୁଝଉଛି।
ଶୁଣ, ବୁଝାଉଛି କିଏ?
ଗୋଟିଏ ପଟରେ କୌରବ, ଗୋଟିଏ ପଟରେ ପାଣ୍ଡବ, 18 ଅକ୍ଷୌହିଣୀ ସେନା ଏକାଠି ହେଇଛନ୍ତି, ମହାଭାରତ ସମର ଲଢିବେ।
ହଁ, ବାବା ବା,
ଏ ଯୁଦ୍ଧ ହବାର ଅବ୍ୟବହିତ ପୂର୍ବରୁ ସେ ଯୁଦ୍ଧ କ୍ଷେତ୍ରର ମଧ୍ୟସ୍ଥଳରେ ଗୋଟେ ଅଶୀତି ପର ବୃଦ୍ଧ ଛିଡା ହେଇଛି।
ବାବା, ଆଚ୍ଛା, ସେଇ ଦେଖିଲ।
ପକ୍ୱସ୍ମ ସମଶ୍ରୁ, ସେ ତ ଶିରସ୍ତ୍ରାଣ, ସେ ତ ପୋଷାକରେ ବିଭୂଷିତ, ସେ ତ ପାଦସ୍ତ୍ରାଣ, ଚପଲ ଧଳା, ଡ୍ରେସ ଧଳା, ଚୁଟି ଧଳା, କେଶ ଧଳା, ସବୁ ଧଳା, ମକଟ ଧଳା, ସବୁ ଧଳା ଛିଡା ହେଇଛି।
ହଁ, ଟୋଟାଲ ଧଳା।
ଆଜ୍ଞା ଛିଡା ହେଇଛନ୍ତି ସେ ଅଶୀତି ପର ବୃଦ୍ଧ, ତା ଦି ପଟରେ ଛିଡା ହେଇଛନ୍ତି ଦିଟା ଜୁଆନ ଭେଣ୍ଡା।
ବାବା ବାବା ବାବା,
ଭାନୁମତୀ କହୁଛି କୃଷ୍ଣ ଶୁଣ, ଏଇ ଯୋଉ ଦି ଜଣ ଜୁଆନ ଭେଣ୍ଡା ଛିଡା ହେଇଛନ୍ତି, ଏ ଦି ଜଣଙ୍କ କାନ୍ଧରେ ହାତ ପକେଇଛି ସେ ବୁଢା ଲୋକଟି।
ହଁ ହଁ, ହଁ,
ଆଚ୍ଛା କିଏ ଏ ଦି ଜଣ କିଏ?
କିଏ କିଏ କିଏ?
ଭାନୁମତୀ କହୁଛି ଯୋଉ ବୃଦ୍ଧ ଜଣକ ଛିଡା ହେଇଛନ୍ତି ସେ ହଉଛନ୍ତି କୁଳବୁଦ୍ଧ ପିତାମହ ଭୀଷ୍ମ। ଆଉ ଯୋଉ ଦି ଜଣଙ୍କ କାନ୍ଧରେ ହାତ ପକେଇ ଜଣେ ଦୁର୍ଯ୍ୟୋଧନ, ଜଣେ ଯୁଧିଷ୍ଠିର।
ହଁ, ବାବା
ଭାନୁମତୀ କହୁଛି କୃଷ୍ଣ ଶୁଣ ଶୁଣ, ସେଦିନ ପିତାମହ ଭୀଷ୍ମ କହିଥିଲେ, ହେଲେ ଯୁଧିଷ୍ଠିର ତୁ ମୋ ରକ୍ତର, ଦୁର୍ଯ୍ୟୋଧନ ତୁ ବି ମୋ ଅଂଶ।
କଣ କହିଥିଲେ? ହଁ, ପିତାମହ, ହଁ,
ଇଏ ଯୁଦ୍ଧରେ ଦିଟା କଥା ହବ, ଜଣେ ଜିତିବ ଜଣେ ହାରିବ।
କଣ? ନିଶ୍ଚିନ୍ତ।
ଯିଏ ଜିତିବ ମୋର, ଯିଏ ହାରିବ ମୋର।
ହଁ,
ହାରିବାରେ ମୁଁ ଦୁଃଖ ଯଦିଓ ପ୍ରକାଶ କରିବି, ଜିତିବାରେ ସୁଖ ପ୍ରକାଶ କରିପାରିବିନି କି? କିନ୍ତୁ ମୁଁ ଯୁଦ୍ଧକୁ ଟାଳି ବି ପାରିବିନି, ଯୁଦ୍ଧ ଅବସମ୍ଭାବିକ।
ନା
ତେଣୁ ମୋ କହିବା କଥା, ମୁଁ ଗୋଟା ନିୟମ ଲେଖିଦେବି, ସେଇ ନିୟମକୁ ମାନି ତମେ ଯଦି ଯୁଦ୍ଧ କର, ଏ କୁରୁକ୍ଷେତ୍ର ପଡ଼ିଆରେ ସୃଷ୍ଟ ହଉଥିବା ଯୁଦ୍ଧ ଧର୍ମ କ୍ଷେତ୍ରରେ ପରିଣତ ହବ, ଧର୍ମ ଯୁଦ୍ଧରେ ପରିଗଣିତ ହବ।
କହୁନ। ନିୟମ ନିୟମ। ହଁ ହଁ, ହଁ,
ଭାନୁମତୀ କହୁଛି କୃଷ୍ଣ ସେଦିନ ପିତାମହ ଭୀଷ୍ମ ଗୋଟା ନିୟମ ଲେଖିଲେ।
କହୁନ। ହଁ, କଣ?
ସେ ନିୟମଟି କଣ? ରସ ମହାଭାରତ।
ଆଚ୍ଛା,
ଆଉ ଗୋଟେ ଶ୍ଲୋକ। ସେ ନିୟମଟି କଣ? ସନ୍ଧ୍ୟା ସନ୍ଧି ପଳାତକ ଚୌରୁଜ୍ୟ ସ୍ତ୍ରୀଣାଙ୍ଗ ନିରସ୍ତ୍ରକ ମିଥ୍ୟା ଯୋଦ୍ଧା ହତ ପଶ୍ଚାତ ନିହତ ବାଳକଙ୍ଗ ସୁତ ବ୍ରାହ୍ମଣଙ୍ଗ ଗମନଙ୍ଗ ନାସ୍ତି ନିଦ୍ରିତ ଶରଣାପନ୍ନ ଏତେ କ୍ଷତ୍ରି ଯୁଦ୍ଧେ ନା ସ୍ଥାପନଙ୍ଗ ଦ୍ୱାଦଶ ବିଧି। ଭାନୁମତୀ କହୁଛି କୃଷ୍ଣ ଶୁଣ, ସେଦିନ ପିତାମହ ଭୀଷ୍ମ 12ଟା ନିୟମ ଲେଖିଲେ।
କହୁନ। ହଁ, ଏଇ
ସେ 12ଟା ନିୟମ କଣ?
କଣ?
ଶୁଣ ଶୁଣ, ଗଣ ଗଣ।
କହୁନ କହୁନ।
ସନ୍ଧ୍ୟା, ପଳାତକ, ଚୌର୍ଯ୍ୟ, ସ୍ତ୍ରୀଣାମ, ନିରସ୍ତ୍ରକ, ମିଥ୍ୟା, ହତଯୋଦ୍ଧା ପଶ୍ଚାତ, ନିହତ ବାଳକ, ସୁତ, ବ୍ରାହ୍ମଣଙ୍କ ଗମନ ନାସ୍ତି, ନିଦ୍ରିତ, ଶରଣାପନ୍ନ।
ରାମେ 1 2 3 4 5 6 7 8 9 10 11। ଆଉ ଶିଖିନ ନା ତାଙ୍କ ପାଇଁ ଛାଡ଼ିଲ? କହୁନ, ଡରୁଛ କଣ?
ଆରେ ଗଣାଟା ତୋର ଭୁଲ ହଉଛି ନା ମୋର ଭୁଲ ହଉଛି?
ଆପଣଙ୍କର କହିବା ଭୁଲ ହଉଛି।
ନା ଆଉ ଥରେ ଗଣ, ଆଉ ଥରେ ଗଣ।
କହୁନ କହୁନ।
ର ମଉସା ତମେ ଟିକେ ଗଣିବ, ସେ ଗଣିବ ଆପଣ ଗଣିବ।
ହଁ ହଁ, କଣ ଅସୁବିଧା?
ଭୁଲ ମୋର ନା ତାର?
ହଁ, ମୁଁ ମୋର ଗଣା ଭୁଲ, ପଢା ଗଣା ପାଠ।
ଆମେ ର ର ର ଗଣ।
କହୁନ।
ସନ୍ଧ୍ୟା, ପଳାତକ,
ରାମେ 1। କୁହ କୁହ କୁହ, ମୁଁ ଗଣୁଛି, ମୋର ଭୁଲ କହୁନ।
ଆଉ ମୂଳରୁ ଗଣ, ମୂଳରୁ ଗଣ। ସନ୍ଧ୍ୟା, ପଳାତକ, ତୋ ଗଣ୍ଡି ତୋ ମୁଣ୍ଡ।
ରାମେ 1। କଣ ମୋ ଗଣ୍ଡି ଆଉ ମୋ ମୁଣ୍ଡ?
ମୁଁ 12 ନିୟମ କହୁଛି, ମତେ 11 ବୁଝଉଛି।
3 ଦିନ ହେଲା ଖଟେଇ ଖଟେଇ ଅନ୍ତ ସତୁଆ କରିସାରିଲେ।
ଅନ୍ତସନ୍ତ।
ସେଇଆ ବା, ଘିଅ ଖିଆ ପାଟି ଖସି ଯାଉଛି ନା।
ଆସିବ ଆଉ।
ଶୁଣ ଶୁଣ, ଆଡୁ କର, ଆଡୁ କର। ଆରେ ରାମେ ଯିଏ ଇଏ ସେଇ।
କଣ?
ଆମ ସଂସ୍କୃତିରେ ଗଣନାର ଅବ୍ୟବହିତ ପୂର୍ବରୁ ପ୍ରଭୁ ନାମକୁ ପ୍ରଥମେ ନିଅନ୍ତି ରାମ, ତାପରେ ଦୁଇ କତରୁ ଗଣନ୍ତି।
ହଁ ହଁ ହଁ।
ସାର୍ ବସିଛନ୍ତି ଅଙ୍କ ସାର୍, ତୁ ତ ଭୁଲ କରୁଛୁ ଅଙ୍କ ପାଠ ର।
ସାରେ, ମୁଁ ଆସି ତମ ସାଙ୍ଗରେ 6 ବର୍ଷ ପୁରୀ 7 ବର୍ଷ ପାଲା ଗାଇବାକୁ ବସିଲିଣି।
ହଁ
କିଏ ରାମେ ଯିଏ ଇଏ କେ ସିଏ ମତେ ତ କୋଉ ଦିନ କହିନା।
ଆରେ ସେମିତିକା ଷ୍ଟେଜ ମିଳିନି କହିନି, ଏମିତି ଷ୍ଟେଜ ପାଇନି କହୁଛି।
ଲକଡାଉନରେ ଆର ବର୍ଷ ଭାରି ହଇରାଣ ହେଲି, ଦି ମାନେ ଠାକୁର ଜମି ଆଣିକିରି ଚାଷ କଲି। ସାରେ, ରାମେ କହିକିରି ବସ୍ତାଇ ଧାନ ଦେଇ ଦେଇଛି, ଇଏ କହିକିରି ବସ୍ତାଇ ଧାନ ଦେଇ ଦେଇଛି, ମୋ କୁଟୁମ୍ବ ଭାସିଗଲେ।
ହରେ ହୁଣ୍ଡା, ରାମ ଯିଏ ଏକ ସେଇ।
ହଁ, ଦେଖିଲ?
ଶୁଣ ଆଉ ଥରେ ଗଣ ଏକ କରିକି।
କହୁନ।
ସନ୍ଧ୍ୟା, ପଳାତକ, ଚୌର୍ଯ୍ୟ, ସ୍ତ୍ରୀଣାମ, ନିରସ୍ତ୍ରକ, ହତଯୋଦ୍ଧା ପଶ୍ଚାତ, ମିଥ୍ୟା, ନିହତ ବାଳକ, ସୁତ, ଆପଣଙ୍କର ନିଦ୍ରିତ, ଶରଣାପନ୍ନ, ଆପଣଙ୍କର ବ୍ରାହ୍ମଣଙ୍କ ଗମନ ନାସ୍ତି।
1 2। 3, 4, 5, 6, 7, 8, 9, 10, 11, 12।
ସନ୍ଧ୍ୟା ପରେ ଯୁଦ୍ଧ କରିବ ନାହିଁ।
ହଁ ହଁ ବା ହଁ
ପ୍ରଥମ ନମ୍ବର ସନ୍ଧ୍ୟା। ପଳାୟନ, ଯୁଦ୍ଧରୁ କେହି ପଳାୟନ କରୁଛି ତାକୁ ମାରିବ ନାହିଁ।
ହଁ ବା ଚୌର୍ଯ୍ୟ ନା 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 ନା
ଚୌର୍ଯ୍ୟ, ଯୁଦ୍ଧରେ ଚୋରି କରିବନି। ସନ୍ଧ୍ୟା ସନ୍ଧି ପଳା ଚୌର୍ଯ୍ୟ, ନିହତ ବାଳକ, ସନ୍ଧ୍ୟା ସନ୍ଧି, ମିଥ୍ୟା, ଯୁଦ୍ଧରେ ମିଛ କହିବ ନାହିଁ।
ବାଳକ ମିଥ୍ୟା ନା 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 ହତ କଥା ପଚାର ନା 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 ବାଳକ ଆଉ ତମେ ସୁତ ହଁ
ହତଯୋଦ୍ଧା ପଶ୍ଚାତ, କୌଣସି ଯୋଦ୍ଧାକୁ ପଛରୁ ମାରିବନି। ନିହତ ବାଳକ, ଛୋଟ ଛୁଆକୁ ମାରିବନି। ସୁତ, ସୁତ କହିଲେ ସାରଥିକୁ ମାରିବନି। ବ୍ରାହ୍ମଣଙ୍କ ଗମନ ନାସ୍ତି, ଯୁଦ୍ଧକୁ ବ୍ରାହ୍ମଣ ଯିବେନି।
ଯିବେନି
ନିଦ୍ରିତ, ନିଦରେ ଶୋଇଥିବା ଲୋକକୁ ମାରିବନି।
ସାରେ।
ଶରଣରେ ଆସିଥିବା ଲୋକକୁ ମାରିବନି।
ଏତେ ତ ଜ୍ଞାନ କହୁଛ, ଆଉ ତମେ କଣ ବସା ଘରେ କହୁଥିଲ ସେ ତ ବ୍ରାହ୍ମଣ ଲୋକ, ତାଙ୍କୁ ଆଗରେ କହିହବନି, ପଛରେ ଟିକେ ଟିକେ କହିବା। ତମେ କହିନଥିଲ
ଟିକେ ସଭା ନରମ ହେଲାଣି। ହଉ ହଉ ହଉ, ରହ, ଟିକେ ଶାନ୍ତି ଆସିଲାଣି ନା?
ନହେଲା ନାହିଁ। ଆଉ
ହଁ ହଁ, ହଉ। ମୁଁ ତତେ କହିଥିଲି ବସା ଘରେ।
ହଁ କଣ କହିନଥିଲ? ଖାଇକିରି ଆସିଲା ପରେ ମତେ କହିଲନି ଆଜି ଶୋଇ କରିଦେଲି
ବସ୍ ପାଟିକର, ବସ୍, ରହ ରହ ରହ।
ନହେଲା ନାହିଁ। ଖାଲି ଟିକେ ଚୁନା ମାରିଦେଲେ
ଇଏ ଯୋଉ 12ଟା ନିୟମ ଲେଖା ହେଲା, ଭାନୁମତୀ କହୁଛି କୃଷ୍ଣ ଶୁଣ ଶୁଣ, ଇଏ 12ଟା ନିୟମ ଲେଖାଗଲା ଗୋଟା କାଗଜରେ।
ବାବା।
ସାର୍, ଦୁର୍ଯ୍ୟୋଧନ ଦସ୍ତଖତ କଲା, ଯୁଧିଷ୍ଠିର ଦସ୍ତଖତ କଲା, ଦି ଜଣଙ୍କର ଅନୁମୋଦନ କରାଗଲା, ପାଇଗଲା, ଶୁଭ ଖମ୍ବରେ ମାରି ଦିଆଗଲା।
ଆଚ୍ଛା ଆଚ୍ଛା
ନା ଯେ ଏଇ 12ଟି ନିୟମ ମାନି ଯଦି ତମେ ଯୁଦ୍ଧ କର, ଭାନୁମତୀ କହୁଛି କୃଷ୍ଣ ଶୁଣ, ଯୁଧିଷ୍ଠିର ତୁ ମରିଗଲେ ମୋ ଦୁଃଖ ହବନି, ଦୁର୍ଯ୍ୟୋଧନ ତୁ ମରିଗଲେ ମୋର ଦୁଃଖ ହବନି।
ହଁ
କାହିଁକି ନା ଏଟା ହଉଛି ଧର୍ମ ଯୁଦ୍ଧ, କୁରୁକ୍ଷେତ୍ର ପଡ଼ିଆରେ ଏଠି ଅଧର୍ମ ରହିବ ନାହିଁ। ଧର୍ମରେ ଯୁଦ୍ଧ କରି ଯିଏ ମରିଗଲା ଦୁଃଖ କଣ ଅଛି? ଆଉ ଯୁଦ୍ଧ ତ କ୍ଷତ୍ରିୟର ପ୍ରବୃତ୍ତି।
ହଁ
ତେଣୁ ମୁଁ ସେଥିପାଇଁ ଚିନ୍ତିତ ନୁହେଁ, ଏତିକି ମାନେ ଯୁଦ୍ଧ କରିବି। ଉଭୟ ପଟ ମାନି ସ୍ଥିର କରିଦେଲେ।
ହଁ ହଁ
ଆଚ୍ଛା, ଭାନୁମତୀ କହୁଛି କୃଷ୍ଣ ଶୁଣ, କେତେଟା ନିୟମ?
କହୁନ।
ଆଚ୍ଛା, ପ୍ରଥମ ନିୟମ ହେଲା ସନ୍ଧ୍ୟା।
ସନ୍ଧ୍ୟା ସାରେ
ଭାନୁମତୀ ପଚାରିଲା କୃଷ୍ଣ, ସନ୍ଧ୍ୟା ପୂର୍ବ ସନ୍ଧ୍ୟା ହେଲା ପରେ କୌରବ ଯୁଦ୍ଧ କରିଛନ୍ତି ନା ପାଣ୍ଡବ ଯୁଦ୍ଧ କରିଛନ୍ତି?
କହୁନ, ତମେ ତ କହୁଛ କୁହ
ର ଏ ନିୟମକୁ କୌରବ ଭାଙ୍ଗିଲେ ନା ପାଣ୍ଡବ ଭାଙ୍ଗିଲେ?
ଟିକେ ଦେଖିଆ।
କୃଷ୍ଣ ଚାହିଁଛନ୍ତି, ଭାନୁମତୀ କହିଲା, କହିଲା ଶୁଣ ଶୁଣ, ସେଦିନର କଥା।
ହଁ ହଁ କହୁନ କଣ
କହିଲା କରିଛି ପାରଥ ମାରି ଭାନୁମତୀ ପଚାରିଲା, କହିଲା କୃଷ୍ଣ, ଏ ମା ଏ ମା, କହିଲା କୃଷ୍ଣ, ସେଦିନ ପାର୍ଥ ଶପଥ କରିଥିଲା ଜୟଦ୍ରଥକୁ ସୂର୍ଯ୍ୟାସ୍ତ ପୂର୍ବରୁ ନିହତ କରିବ, କରିଥିଲା ନା ନାଇଁ?
ଧୀରେ ହେଇରେ
କହିଲା ଆଚ୍ଛା କହିଲୁ, ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ଅର୍ଜୁନ ପାଇଲା?
ବାବା ନା ତ।
ହେଲା ନା। କହିଲା ସୂର୍ଯ୍ୟାସ୍ତ ହେଇଗଲା, ହେଇଥିଲା ନା ନାଇଁ?
ଆଚ୍ଛା
ହେଇଥିଲା। କହିଲା ଆଚ୍ଛା, ଜୟଦ୍ରଥ ଯେତେବେଳେ ଅର୍ଜୁନ କହିଛି ନ ମାରିଲେ ମରିବି, ଅଗ୍ନି ସଂଯୁକ୍ତ କଲା, ଅର୍ଜୁନ ଅଗ୍ନିରେ ପ୍ରବେଶ କରିବ। ଜୟଦ୍ରଥ ଲୁଚିଥିବା ଜାଗାରୁ ଉଠିଲା, କହିଲା ର ର ମାରନା ମୁଁ ମଲିଣି, ମୃତ୍ୟୁକାଳୀନ ଭୟାବହତାକୁ ଟିକେ ଦର୍ଶନ କରିବା। ଏଇ କଥା ଚିନ୍ତା କରି ଜୟଦ୍ରଥ ଆସିକିରି ପହଞ୍ଚିଗଲା କୋଉଠି ନା ସେ ଚିତାନଳ ପାଖରେ, ଯୋଉଠି ଲଗେଇଛି ଅର୍ଜୁନ ଚିତା ମରିବ।
ବା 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 ବା,
ଆଚ୍ଛା କୃଷ୍ଣ, ଯେତେବେଳେ ଚିତା ପାଖରେ ପହଞ୍ଚେ କିଏ?
କହୁନ।
ଜୟଦ୍ରଥ। ଆଚ୍ଛା, ରାତି ହେଇଥିଲା ନା ଦିନ ହେଇଥିଲା?
ରାତି ହେଇଗଲା।
ସୂର୍ଯ୍ୟ ଅସ୍ତ ହେଇଥିଲେ ନା ନାଇଁ? କହିଲା ପୁଣି କଣ ଆକାଶରେ ସୂର୍ଯ୍ୟ ଦେଖାଦେଲେ? ଦେଖା ଦେଇଥିଲେ ନା ନାହିଁ?
ଦେଖା ଦେଇଦେଲେ।
ଆଚ୍ଛା, ଦିନରେ ଥରେ ସୂର୍ଯ୍ୟ ଅସ୍ତ ହୁଏ ନା ଦିଥର ହୁଏ?
ଥରେ।
ଯଦି ଥରେ ଅସ୍ତ ହୁଏ, ସେଦିନ ପାଇଁ ତ ସୂର୍ଯ୍ୟ ଅସ୍ତ ହେଇଯାଇଥିଲେ, ପୁଣି ଥରେ ସୂର୍ଯ୍ୟ କୋଉଠୁ ଆସିଲେ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।